ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବଡ଼ଚଣାରେ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ ଜିତିବେ ନା ହାରିବେ ତାହା ଜଣାପଡ଼ିଯାଇଛି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡ଼ି ବଡ଼ଚଣାର ପ୍ରାର୍ଥୀ କରିଥିବା ବେଳେ ବର୍ତ୍ତମାନ ଜଣାପଡ଼ିଯାଇଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜିତିବେ ନା ହାରିବେ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ବିଜେଡ଼ିର ବର୍ଷା ପ୍ରିୟଦର୍ଶିନୀ ସାମିଲ ହୋଇଥିଲେ, ତାହା ପରେ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟ୍ ଦେଇ ବଡ଼ଚଣାର ପ୍ରାର୍ଥୀ ଘୋଷଣା କରିଥିଲେ। ଆଉ ଏହାପରେ ସମସ୍ତେ ଏକଦମ ଭାବରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କି ବର୍ଷା ବିଜେଡ଼ିରେ ମିଶୁ ମିଶୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଷାଙ୍କୁ ପ୍ରାର୍ଥୀ କରିଥିଲେ। ଆଉ ଏହାପରେ ବର୍ଷାଙ୍କୁ ବଡ଼ଚଣାରେ ଅଦ୍ଭୁତ ଭଲ ପାଇବା ମିଳିଥିଲା। ବର୍ଷାଙ୍କୁ ବଡ଼ଚଣାରେ ମହିଳାମାନେ ବହୁତ ଅଧିକ ସମର୍ଥନ ଦେଉଥିଲେ, କାରଣ ବର୍ଷା ପ୍ରିୟଦର୍ଶିନୀ ଜଣେ ବହୁତ ଭଲ ମହିଳା। ସେ ସବୁବେଳେ ଗରିବଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥାନ୍ତି, ଯାହାକୁ ବଡ଼ଚଣାବାସୀ ଜାଣିଥିଲେ। ତେଣୁ ବଡ଼ଚଣାରେ ବର୍ଷାଙ୍କୁ ବହୁତ ଭଲ ପାଇବା ମିଳୁଛି, ବିପୁଳ ସମର୍ଥନ ମିଳୁଛି। ଆଉ ଯାହାକୁ ଦେଖିବା ପରେ ଲୋକ ଏକଦମ ଭାବରେ ଜଣାଇ ସାରିଲେଣି କି ବଡ଼ଚଣାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହିଁ ବାଜି ମାରିବେ। ଆଉ ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି କି ବଡ଼ଚଣାରେ ବର୍ଷା ହିଁ ବିଜୟ ମୁକୁଟ ପିନ୍ଧିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଭିଡ଼ିଓଟି କିପରି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।